ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ରହ୍ମଗିରି ଗସ୍ତ କାର୍ଯ୍ୟକ୍ରମ। ଏହି ଅବସରରେ ବ୍ରହ୍ମଗିରିର କେରାଣ୍ଡିଆ ହେଲିପ୍ୟାଡ୍ ପଡ଼ିଆରେ ଏକ ସଭାର ଆୟୋଜନ କରାଯାଉଛି। ଏଠାରେ ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାର ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ଉଦ୍ଘାଟନ କରିବା ସହିତ ହିତାଧିକାରୀଙ୍କୁ କାଲି କାର୍ଡ ବାଣ୍ଟିବାକୁ ଯୋଜନା ରହିଛି। ପରେ ବ୍ରହ୍ମଗିରି ବ୍ଲକ ପରିସରରେ ହୋଇଥିବା ନୂତନ ଗୃହର ଶୁଭାରମ୍ଭ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ମହାମାରୀରେ ଯେତେବେଳେ ସମଗ୍ର ଦେଶ ସଂକ୍ରମିତ, ଏଭଳି ଏକ କଠିନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବ୍ରହ୍ମଗିରି ଗସ୍ତରେ ଆସୁଛନ୍ତି। ବ୍ରହ୍ମଗିରିଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର 3,76,000 ହିତାଧିକାରୀଙ୍କୁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ବଣ୍ଟନ କରାଯିବ।